ଦୁରାରୋଗ୍ୟ ନୁହେଁ ଆସ୍ଥମା, ସଚେତନ ରହିଲେ ପାଖ ମାଡ଼ିବନି ବିପଦ। ଜାଣନ୍ତୁ ଶ୍ୱାସ ସମସ୍ୟାର ଘରୋଇ ଉପଚାର। ସାରା ବିଶ୍ୱରେ ଆସ୍ମା କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁବରଣ ହୋଇଥାଏ। ଏହା ଏକ ଶ୍ୱାସକ୍ରିୟା ଜନିତ ରୋଗ, କିନ୍ତୁ ଏହା ରୋଗୀର ହୃଦୟ ଏବଂ ଫୁସଫୁସକୁ ମଧ୍ୟ ପ୍ରଭାବିତ କରିଥାଏ। ଆଉ ଏହି ରୋଗର ପ୍ରାରମ୍ଭିକ ଅବସ୍ଥାରେ ଜଟିଳତାକୁ ମଧ୍ୟ ଆମେ ଏଡ଼ାଇ ପାରିବା। ପ୍ରଥମେ ଆସନ୍ତୁ ଜାଣିବା ଆସ୍ମା ବା ଶ୍ୱାସ ରୋଗ କ'ଣ। ଏହି ରୋଗ ଫୁସଫୁସ ଓ ବାୟୁପଥ ଉପରେ ଅବରୋଧ କରି ଶ୍ୱାସକ୍ରିୟାକୁ ପ୍ରଭାବିତ କରିଥାଏ। ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୋଇଥାଏ। ସଠିକ୍ ଚିକିତ୍ସା ଓ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ପୀଡ଼ିତ ଠିକ୍ ସମୟରେ ଆସ୍ମା ପାଇଁ ଉପଯୁକ୍ତ ଚିକିତ୍ସା ନ ପାଆନ୍ତି, ତେବେ ପରିସ୍ଥିତି ଜଟିଳ ହୋଇପାରେ। ସବୁ ବୟସର ଲୋକମାନେ ଏହି ବିପଦର ସମ୍ମୁଖୀନ ହେଉଛନ୍ତି। ଶ୍ୱାସ ରୋଗରେ ବାୟୁପଥରେ ଜଟିଳତା କାରଣରୁ ପଥ ସଂକୀର୍ଣ୍ଣ ହୁଏ। ଏହି ଜଟିଳତାକୁ ଶ୍ୱାସନଳୀ ପ୍ରଦାହ ମଧ୍ୟ କୁହାଯାଏ। ଶ୍ୱାସନଳୀର ସଂକୋଚନ ହେତୁ ନିଶ୍ୱାସ ନେବାରେ ଅସୁବିଧା ହୁଏ।।